ନମସ୍କାର, ମୁଁ ମନୋଜ। ଆସନ୍ତୁ ଦେଖିବା ନ୍ୟୁଜ୍।
ମୟୂରଭଞ୍ଜ ଭିନ୍ନକ୍ଷମ ଫୋରମ ତରଫରୁ ସୋମବାର 10 ଘଟିକା ସମୟରେ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁଙ୍କୁ ଭିନ୍ନକ୍ଷମ ସଂଗଠନର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ପ୍ରଥମ ଥର ପାଇଁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ଏବଂ ତାଙ୍କର ବିଭିନ୍ନ ସମସ୍ୟା ଏବଂ ଦାବି ମଧ୍ୟ ସେଠାରେ ଉପସ୍ଥାପନା କରିଥିଲେ। ସେମାନେ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବ୍ଲକ ୱାରି ତାଙ୍କୁ ଦରଖାସ୍ତ ପ୍ରଦାନ କରିଥିବାର ଦେଖାଯାଇଥିଲା। ଏହି ଉତ୍ସବରେ ସଂଗଠନର ଆବାହକ ଭରତ ଚନ୍ଦ୍ର ମାରାଣ୍ଡି ସଭାପତିତ୍ୱ କରିଥିବା ବେଳେ ସଂଗଠନର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବାସନ୍ତୀ ଦାସ ସ୍ୱାଗତ ଭାଷଣ, ଅଭିଭାଷଣ ପ୍ରଦାନ କରିଥିଲେ। ସଂଗଠନର ସଭାପତି ମାଧବ ଚନ୍ଦ୍ର ଧୀର, ସଂଗଠନର ସମ୍ପାଦକ କୁଳମଣି ନାୟକ, ସଂଗଠନର ଉପସଭାପତି ମନୋରଞ୍ଜନ ସାହୁ, ନବୀନ ନାୟକ ଓ ତପନ କୁମାର ବାରିକ ଶିକ୍ଷକ ପ୍ରମୁଖ ଭାଷଣ ପ୍ରଦାନ କରିଥିବାର ଦେଖାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମୁନୀନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ସେମ୍ ନ୍ୟୁଜ୍।
କରିକିରି ତୁରନ୍ତ କିଛି କିଛି ଜିନିଷକୁ ଆଗେ ଆମେ ତାର ସମାଧାନ କରିବା ଏବଂ ଯଦି କିଛି ବହୁତ ବଡ଼ ବଡ଼ ସମସ୍ୟା ଥାଏ, ହୁଏତ ତାକୁ ବିଭିନ୍ନ ପ୍ଲାଟଫର୍ମ ପକେଇକିରି କେମିତି ତାକୁ ସମାଧାନ କରାଯିବ। ଆଜି ମୁଁ ତ ନିଶ୍ଚିତ ନିଜକୁ ଧନ୍ୟ ମନେ କରିବି ଯେ ଯେଉଁ ଦିବ୍ୟାଙ୍ଗ ସଂଘ ମୟୂରଭଞ୍ଜ ଜିଲ୍ଲା ମୋତେ ଏଠି ଆସିକିରି ତାଙ୍କର କିଛି ବିଷୟ ମୁଁ ଜାଣିବାକୁ ପାଇଲି ଏବଂ କିପରି ଭାବରେ ତାଙ୍କର ସେଇ ସମସ୍ୟା ବା ତାଙ୍କର ଅଧିକାର କୁହାଯାଇପାରେ ବା ଯାହା ବି କୁହାଯାଇପାରେ, ସେଇ ବିଷୟଟାକୁ କେମିତି